ସକାଳୁ ଉଠି ମାନେ ମୁଁ ମୋ ପାରାମାନଙ୍କୁ ଆଗ ଖାଇବା ପାଇଁ ଦିଆଯାଏ। ଏମାନଙ୍କୁ ଖାଇବା ପାଇଁ ଦେଇକି ହିଁ ମୁଁ ମୋ ଦିନଟି ଆରମ୍ଭ କରେ। ଭଗବାନ ଯାହା ହଉ ମୋତେ ଏତିକି ଦୟା କରିଛନ୍ତି ଯେ ମୁଁ ଏମାନଙ୍କର ପେଟକୁ ଦୁଇଟା ଦାନା ଦେଇପାରିଛି, ଯେଉଁଟାକି ମୁଁ ମୋ କର୍ମ କରୁଛି। ପୁଣି ସାଙ୍ଗମାନେ, ଆଜି ଆମର ଡେଜିର ଭ୍ୟାକ୍ସିନ୍ ଅଛି, ତ ସେଥିପାଇଁ ସେ ଆଜି କାର୍ରେ ବସିବା ପାଇଁ ଫୁଲ୍ଲି ଏକ୍ସାଇଟେଡ଼୍ ଅଛି। ସେ ଛୋଟବେଳୁ କାର୍ରେ ହିଁ ବସି ଶିଖିଛି, ମାନେ ଇଏ ସ୍କୁଟିରେ କିମ୍ବା ବାଇକ୍ ଫାଇକ୍ରେ ଜମା ବସିପାରେନି। କାର୍ ଖୋଲିଦେନେ, ଡୋର୍ ଖୋଲିଦେନେ ତାର ବଢ଼ିଆ ବିନ୍ଦାସ ବସେ। ସକାଳ 9ଟା ସୁଦ୍ଧା ବି ଟାଇଁ ଟାଇଁ ଖରା, ବହୁତ ହି ଗରମ। ଆଜି ପ୍ରବଳ ଗରମ ହେଉଛି, ପୁଣି ଖରା। ଡେଜିର ଭ୍ୟାକ୍ସିନ୍ ଖାତା ଧରିକି ଆମେ ଚାଲିଗଲୁ ଚମ୍ପୁଆକୁ। ଚମ୍ପୁଆରେ ହିଁ ଡେଜିର ଭ୍ୟାକ୍ସିନ୍ ଦିଆ ହୁଏ ଛୋଟବେଳୁ। ଆମ ଗାଁରେ ସେତେ କିଛି ଫେସିଲିଟି ନାହିଁ, ଯେଉଁଟାକି ଆନିମଲ୍ ଉପରେ ମେଡ଼ିକାଲ କି କ'ଣ, ସେତିକି ଆମର ଫେସିଲିଟି ନାହିଁ। ସେଥିପାଇଁ ଆମେ ଯାଉ ଚମ୍ପୁଆକୁ। ଚମ୍ପୁଆ ହେଉଛି ଏଠୁ 10-11 କିଲୋମିଟର ହେଇଯିବ। ଯିବା ରାସ୍ତାରେ ତ ବହୁତ ସାରା ଜଙ୍ଗଲ ପଡ଼େ, ଆଉ ଏବେ ତ ହାତୀର ଆତଙ୍କ ବି ବହୁତ ଲାଗିଛି। ପାଇଁ ଭୟରେ ହିଁ, ମାନେ ଟିକେ ଟିକେ ଭୟରେ ହିଁ ଯିବା ପାଇଁ ପଡ଼ିଲା। ଭ୍ୟାକ୍ସିନ୍ କିଣି ସାରିକି ଆମେ ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ମେଡ଼ିକାଲରେ ପହଞ୍ଚିଲା ପରେ ସିଏ କେଜାଣି ତାର କ'ଣ ରିସର୍ଚ୍ଚ କଲା, ସବୁଆଡ଼େ ଶୁଙ୍ଘି ଶୁଙ୍ଘାକି ଯେତେବେଳେ ତାର ଇଞ୍ଜେକ୍ସନଟା ମାନେ ତିଆରି କରାହେଉଥିଲା, ମେଡ଼ିସିନଟା ଭର୍ତ୍ତି କରାହେଉଥିଲା, ତାକୁ ଦେଖି ତ ମୋତେ ହିଁ ମୋ ଛାତିଟା ଧକ୍ ଧକ୍ କରିଥିଲା। ତାପରେ ଡେଜି ବହୁତ ହିଁ ବଦମାସି କଲା ଆଜି ଭ୍ୟାକ୍ସିନ୍ ଦେଲା ଟାଇମ୍ରେ। ମାନେ ତା ମାସ୍କଟା ହଜିଯାଇଛି ନା, ସେଟା ଦେନେ ଟିକେ ଡକ୍ଟର ମାନେ ଏତେ ଡରନ୍ତିନି। ତାପରେ କଷ୍ଟେ ମଷ୍ଟେ ତାକୁ ଦେଇକି ଆମେ, ତାକୁ କଷ୍ଟ ହେଲା, ଏବେ ଶୋଇଛି ସିଏ। ତାପରେ ଆମେ ଘରକୁ ଚାଲି ଆଇଲୁ। ଘରକୁ ଆସି ସାରିଲା ପରେ ଏଠି ମୁଁ ରୋଷେଇ କାମରେ ବ୍ୟସ୍ତ ହେଇଗଲି। ଆଜି ଆସିଥିଲା ଫୁଲ, ଆସିଯାଇଥିଲା ମାର୍କେଟରୁ, ଆଉ ଫୁଲ ଭଜା। ଆଉ ଫେରିଲା ବାଟକୁ ଆମେ ଚମ୍ପାରୁ ଆଣି ଆସିଥିଲୁ ମଟନ୍। ଆଜି ସାଙ୍ଗମାନେ ମୁଁ ଟ୍ରାଏ କରିଥିଲି ମଟନ୍ଟାକୁ ଯେତିକି କମ୍ ତେଲ ମସଲାରେ ହେଇପାରିବ, କିନ୍ତୁ ମସଲାଟା ଅଧିକା ହେଇଗଲା ଆଉ ତେଲଟା ଜଷ୍ଟ ଟିକେ କମିଗଲା। ତ କ'ଣ ହେବ, ଯେତେବେଳେ ଚର୍ବିଟା ପଡ଼ିଗଲା ବି ମଟନ୍ଟା, ମାନେ ମଟନ୍ ଯେଉଁ ଚର୍ବିଟା ଥିଲା ସେଇଟାରେ ତେଲ ମେଜରମେଣ୍ଟ ଠିକ୍ଠାକ୍ ହେଇଗଲା। ମସଲା ଫସଲା କଷି ସାରିଲା ପରେ ବଢ଼ିଆ ସେ କରିସାରିଲି। ତାପରେ ଆଳୁ ବି କିଛି ଦେଇଦେଲି। ମଟନ୍ରେ ମୋତେ ଆଳୁଟା ବହୁତ ପସନ୍ଦ ଲାଗେ। ତାପରେ ମଟନ୍ ତ ମା ଖାଆନ୍ତିନି, ମାଆଙ୍କ ପାଇଁ ହୋଇଛି ଭେଜ୍ ଆଜି। ତାପରେ ଖାଇବା ରେଡ଼ି ହେଇଗଲା ସାଙ୍ଗମାନେ। ମୋ ପାଇଁ ତ ମଟନ୍ ଭାତ, ଆଉ ଏଇଟା ହେଉଛି ଫୁଲବଡ଼ା। ଭେଜ୍ ହେଇଥିଲା ବାଇଗଣ ଭର୍ତ୍ତା ଆଉ କଦଳୀ ପତୁଆ, ଯେଉଁଟାକି ମା ଖାଇଲେ। ବହୁତ ହି ଟେଷ୍ଟି ଥିଲା ସାଙ୍ଗମାନେ ଖାଇବାଟା। ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।